ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ବିମ୍ ବନ୍ଧା ଚାଲିଛି ବର୍ତ୍ତମାନ। ଗୋଟେ ସାଇଡ଼୍ ଏକ୍ସଟ୍ରା ଟପ୍ ସରିଯାଇଛି, ଆଉ ଗୋଟେ ସାଇଡ଼୍ ବନ୍ଧା ଚାଲିଛି, ସରିଯିବ ବର୍ତ୍ତମାନ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ବିମ୍କୁ କେମିତି ବନ୍ଧା ଯାଉଛି ବର୍ତ୍ତମାନ ବା କେମିତି ବାନ୍ଧିବା ଦରକାର, ଆଉ କେମିତି ବାନ୍ଧିଲେ ବିମ୍ର ସବୁ ଲୋଡ଼ କଲମକୁ ଟ୍ରାନ୍ସଫର୍ କରିପାରିବ, ଆଉ କଲମ ଫାଉଣ୍ଡେସନକୁ ଟ୍ରାନ୍ସଫର୍ କରିବ, ଆଉ ଫାଉଣ୍ଡେସନ କରିବ ମାଟିକୁ। ତ ଏହିପରି ପ୍ରୋସେସରେ ଲୋଡ଼ ଟ୍ରାନ୍ସଫର୍ ହୋଇଥାଏ ଉପରୁ ତଳ ପର୍ଯ୍ୟନ୍ତ। ତ ଏଇଠି ଯଦି ଆପଣ କିଛି ଭୁଲ କରୁଛନ୍ତି ବିମ୍ରେ ଆଉ କଲମରେ, କାହିଁକି ନା କଲମ ଆଉ ବିମ୍ ଫ୍ରେମ୍ ଷ୍ଟ୍ରକ୍ଚର ପାଇଁ ବହୁତ ବଡ଼ ଭୂମିକା ଲିଭେଇଥାନ୍ତି। ଦେଖନ୍ତୁ, ଭୁଲ କଥା କହିଲେ ତ ବିମ୍ରେ ବହୁତ ଛୋଟ ଛୋଟ ଭୁଲ ହେଇଥିଲେ ଚଳିଯିବ, କିନ୍ତୁ ବଡ଼ ବଡ଼ ଭୁଲ ହେଇଥିଲେ ଆପଣଙ୍କୁ ସେସବୁ ଠିକ୍ କରିବାକୁ ହିଁ ପଡ଼ିବ। ଯେମିତିକି ବିମ୍ରେ ମେନ୍ ବାର ନ ଦେବା, ଆଉ 20 mm ଜାଗାରେ 16 mm ଦେଇଦେବା, ତାପରେ ଏକ୍ସଟ୍ରା ଟପ୍କୁ ଗୋଟେ ପଟେ ଦେଇକି ଆଉ ଗୋଟେ ପଟେ ଛାଡ଼ିଦେବା। ତାପରେ ଦେଖନ୍ତୁ, ବିମ୍ ବଟମରେ ଏଲ୍ ବି ଦିଆଯାଏନି। ତ ଏହିପରି ଭୁଲ ହେଲେ କ'ଣ ହେବ? ସଠିକ୍ ଭାବରେ ଲୋଡ଼ ଟ୍ରାନ୍ସଫର୍ ହୋଇପାରିବ ନାହିଁ, ଲୋଡ଼ ୱାନ୍ ସାଇଡ଼୍ ହେଇଯିବ, ଆଉ ବିଲ୍ଡିଂର ଯେଉଁ ବାଲାନ୍ସକୁ ସିଏ ଡିସବାଲାନ୍ସ କରିଦେବ। ତ ଏହିପରି ବିମ୍ରେ ଥିବା ଏ ଟୁ ଜେଡ୍ ଡିଟେଲ୍ସ ଜାଣିବା, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ତ ଫାଷ୍ଟରେ ଜାଣି ନିଅନ୍ତୁ, ଆଗରୁ ବି କହିଥିଲି, ଯିଏ ଭାର୍ଟିକାଲ ପୋଜିସନରେ ଥାଏ ତାକୁ ଆମେ କଲମ ନାମରେ ଜାଣିଥାଉ, ଆଉ ଯିଏ ହରିଜେଣ୍ଟାଲ ପୋଜିସନରେ ଥାଏ ତାକୁ ଆମେ ବିମ୍ ନାମରେ ଜାଣିଥାଉ। ତ ଇଏ ହେଇଗଲା ଆମର କଲମ ଆଉ ଇଏ ହେଇଗଲା ଆମର ବିମ୍, ଠିକ୍ ଅଛି। ତାପରେ ଦେଖିବା ବିମ୍ର ଯେଉଁ ଆମ ସାଇଜ୍ ବନାଯାଇଛି ସଟିଂର, ସିଏ ହେଲା 9 ଇଞ୍ଚ ବାଇ 24 ଇଞ୍ଚ। ତ ଏଠି ରିଙ୍ଗ ବନାଯାଇଛି 6 ଇଞ୍ଚ ବାଇ 21 ଇଞ୍ଚ, ଠିକ୍ ଅଛି। ତ ସବୁ ଏଇଠି ଟୁ ଲେଗ୍ ରିଙ୍ଗ। ଦେଖନ୍ତୁ, ହୁକ ଦିଆଯାଇଛି ଅଲ୍ଟରନେଟ୍, ଗୋଟେ ପଟେ ଆଉ ଗୋଟେ ଆର ପଟେ, ଗୋଟେ ଏପଟେ ଆଉ ଗୋଟେ ଆର ପଟେ। ତ ଏପରି ଅଲ୍ଟରନେଟ୍ ହୁକ ଦିଆଯାଇଛି। ତ ବିମ୍ର ଯେଉଁ ମେନ୍ ବାରର ମାପ ବାହାର କରାଯାଇଛି, କେମିତି ବାହାର କରାଯାଇଛି ଦେଖନ୍ତୁ। ଏଇ କଲମର ଲାଷ୍ଟ ରଡ଼ରୁ ନେଇଯିବେ, ଏଇଠୁ ଟେପ୍ ଧରିନେବେ, ସେ ଲାଷ୍ଟ କଲମର ଲାଷ୍ଟ ରଡ଼ରୁ ଧରିଦେବେ। ତାପରେ ଡେଭଲପମେଣ୍ଟ ଲେନ୍ଥ, ଯାହାକୁ ଆମେ ଏଲ୍ କହିଥାଉ, ତାପରେ ଏଲ୍କୁ ପ୍ଲସ୍ କରିଦେବେ। ଦେଖନ୍ତୁ, ଏଇଠି ଏଲ୍ ଯେତିକି ଯାଇଛି ତଳକୁ, ଏଲ୍କୁ ପ୍ଲସ୍ କରିଦେବେ। ଆଉ କଭର ତ ଅଛି ଆମର, ଦେଖନ୍ତୁ, ଏଇ କଲମରେ ଏଇ ପର୍ଯ୍ୟନ୍ତ କଭର ଅଛି, ସଟରିଂ ଛାଡ଼ିକି ଅଛି। ତାପରେ ଦେଖିବା ଏକ୍ସଟ୍ରା ଟପ୍। ଏକ୍ସଟ୍ରା ଟପ୍ କେମିତି ଦିଆଯାଇଛି ଦେଖନ୍ତୁ। ଏଇ କଲମ ସେଣ୍ଟରରୁ ସେଇ କଲମ ସେଣ୍ଟର ପର୍ଯ୍ୟନ୍ତ ଯେତିକି ଆସିଲା ତାକୁ ତିନି ଭାଗ କରିଦେବେ, L/3। ତ L/3ରୁ ଭାଗେ ଆସିଲା ଏଇ କଲମ ସେଣ୍ଟରରୁ ଏ ପର୍ଯ୍ୟନ୍ତ, ଆଉ ଭାଗେ ଆସିଲା କଲମ ଥ୍ରୀ ଏ ପର୍ଯ୍ୟନ୍ତ, ଆଉ ମଝି ଜାଗାଟା ଫାଙ୍କା ରହିବ, ଠିକ୍ ଅଛି। ଦେଖନ୍ତୁ, ଏ ବିମ୍ଟା ଏଇଟା ଏଣ୍ଡ ହେଇଯାଉଛି କଲମ ପାଖରେ, ଆଗକୁ ଆଉ ରଡ଼୍ ବାହାର ପାରିବ ନାହିଁ। ତ ଏଇଟା ଯେତିକି ଆସିଲା L/3ରେ ଦିଆଯିବ। କିନ୍ତୁ ଏଇ କଲମ ପାଖରେ ଯେଉଁ ଏକ୍ସଟ୍ରା ଟପ୍ଟା ଦୁଇପଟକୁ କଭର ହେବ, ଦୁଇପଟ ସ୍ପାନ୍, ଏପଟ ସ୍ପାନ୍କୁ ଏପଟ କଭର ହେବ, ଆରପଟ ସ୍ପାନ୍କୁ କଭର ହେବ, L/3ରେ ଯେତିକି ଆସିଲା, ଠିକ୍ ଅଛି। ତାପରେ ଜାଣିବା ଆମେ ରିଙ୍ଗ ସ୍ପେସିଂ ବିଷୟରେ। ରିଙ୍ଗ ସ୍ପେସିଂ ଆମର ଦିଆଯିବ L/4ରେ। କଲମ ସେଣ୍ଟରରୁ ସେମିତି କହିଥିଲି, ସେଇ କଲମ ସେଣ୍ଟର ପର୍ଯ୍ୟନ୍ତ ଯେତିକି ଆସିଲା, ଧରନ୍ତୁ 20 ଫୁଟ ଆସିଲା, ତାହେଲେ L/4 ହେଲେ ଆମର ହେଉଛି 5 ଫୁଟ। ତ 5 ଫୁଟ ପର୍ଯ୍ୟନ୍ତ ଆମର ସ୍ପେସିଂ ଆସିବ 4 ଇଞ୍ଚ, ଯାହା ଥିବ ଡ୍ରଇଂରେ, ଡ୍ରଇଂ ହିସାବରେ 4 ଇଞ୍ଚ ହଉ କି 6 ଇଞ୍ଚ ହଉ, ସେଇ ହିସାବରେ ଆସିବ। ଏପଟ ବି ଆସିବ 4 ଇଞ୍ଚ ହିସାବରେ ଆସିବ, ଆଉ ମିଡିଲ୍ ପର୍ସନଟା ଆସିବ 8 ଇଞ୍ଚ ଥିଲେ 8 ଇଞ୍ଚ ଆସିବ କି 6 ଇଞ୍ଚ ଥିଲେ 6 ଇଞ୍ଚ ଆସିବ, ଠିକ୍ ଅଛି, କ୍ଲିଅର। ତାପରେ ଦେଖିବା ଆମେ ବିମ୍ ବଟମ୍। ଦେଖନ୍ତୁ, ବିମ୍ ବଟମ୍ ଯଦି କେତେ ଭାଗରେ ଦିଆଯାଏ? ବିମ୍ ବଟମ୍ ଦିଆଯାଏ ଛଅ ଭାଗରେ, L/6ରେ। ଏଇଠି ସେମିତି କଲମ ଟୁ କଲମ ଭାଗ କରିଦେବେ, ଯେତିକି ଆସିଲା L/6ରେ ଆମର ଏକ୍ସଟ୍ରା ଟପ୍ ବଟମ୍ ଦିଆଯାଏ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏପଟ ତ ସାଇଡ଼୍ରେ ଗୋଟେ ଦିଆଯାଇଛି, ତିନିଟା ଦିଆଯାଇଛି ଏକ୍ସଟ୍ରା ଟପ୍, ଏକ୍ସଟ୍ରା ବଟମ୍। ସାଇଡ଼୍ରେ ତ ରିଙ୍ଗରେ ବାନ୍ଧିଦେବେ, ଆରପଟ ସାଇଡ଼୍ଟା ବି ରିଙ୍ଗରେ ବାନ୍ଧିଦେବେ, ଆଉ ମଝି ଜାଗାଟା କେଉଁଠି ରହିପାରିବନି, ସେଥିପାଇଁ ତାକୁ ଦିଆଯାଇଛି ଆମର ପ୍ରେସର ବାର, ଠିକ୍ ଅଛି। ତିନିଟା ରଡ଼ ଥିଲେ ଏପରି ପ୍ରେସର ବାର ଦିଆଯାଇ ବନ୍ଧାଯାଏ। ତ ଟପ୍ରେ ବି ଦେଖନ୍ତୁ, ଏହିପରି ପ୍ରେସର ବାର ଦେଇକି ବନ୍ଧାଯିବ। ଦୁଇଟା ତିନିଟାରୁ ଅଧିକା ରଡ଼ ଥିବ, ଏହିପରି ପ୍ରେସର ବାର ଦିଆଯିବ। ଏଇଥିପାଇଁ ଦିଆଯାଏ ଯେ ଏ ରଡ଼କୁ ରଡ଼ ଯେମିତି ଲାଗିବନି, ଇଞ୍ଚେ କି ଦେଢ଼ ଇଞ୍ଚ ଗ୍ୟାପ୍ ରହିବ। ତ ଟପ୍ରେ ଯେମିତି ପ୍ରେସର ବାର ଦେଇକି ବନ୍ଧାଯାଇଛି, ବଟମ୍ରେ ସେମିତି ପ୍ରେସର ବାର ଦେଇକି ବନ୍ଧାଯିବ, ଠିକ୍ ଅଛି। ଯଦି ବିମ୍ରେ ଏକ୍ସଟ୍ରା ଟପ୍ ଚାରିଟା କି ଚାରିଟାରୁ ଅଧିକା ଆସିଲା, ତାହେଲେ ତାକୁ ଏମିତି ଏକ୍ସଟ୍ରା ଟପ୍ ସେକେଣ୍ଡ ଲେୟର, ଥାର୍ଡ଼ ଲେୟରରେ ବନ୍ଧାଯିବ। ତାପରେ ଆମେ ଜାଣିବା କୋଉ ବିମ୍ ଆଗେ ପଡ଼ିବ ବା କୋଉ ଵିମ୍ ଉପରେ କୋଉ ଵିମ୍ ପଡ଼ିଥାଏ। ଜଣେ ଭିଉଅର୍ସ କମେଣ୍ଟ କରିଥିଲେ ଯେ ଏତେ ଗୁଡ଼ାଏ ବିମ୍ ଭିତରେ କୋଉ ବିମ୍ ଆଗେ ବନ୍ଧା ହେବ, କୁହନ୍ତୁ କୋଉ ବିମ୍ ଆଗେ ପଡ଼ିବ। ତ ଦେଖନ୍ତୁ, ଯେଉଁଟାକି ମେନ୍ ବିମ୍ ତାକୁ ଆଗେ ବନ୍ଧା ହେବ ବା ସିଏ ଆଗେ ପଡ଼ିବ। ଯେଉଁ beam column to column connect ଥିବ, ଏପଟେ କଲମ ଆଉ ଆରପଟେ କଲମ ଥିବ, ଆଉ ସାଇଜ୍ ବି ଯେଉଁଟା ବଡ଼ ଥିବ, ସିଏ ହେଇଯିବ ମେନ୍ ବିମ୍, ସିଏ ଆଗେ ଆସିବ। ତ ଯେଉଁ ବିମ୍ରେ ଦୁଇଟା କଲମ କି ଦୁଇଟାରୁ ଅଧିକା କଲମ ଥିବ ସିରିଏଲରେ, ସିଏ ହେଇଗଲା ଆମର ପ୍ରାଇମେରୀ ବିମ୍। ତ ପ୍ରାଇମେରୀ ବିମ୍ ଆଗେ ଆସିବ। ଆଉ ଯେଉଁ ବିମ୍ରେ କଲମ ନଥିବ କି ଗୋଟେ କଲମ ଥିବ, ସିଏ ହେଇଯିବ ଆମର ସେକେଣ୍ଡାରୀ ବିମ୍। ଦେଖନ୍ତୁ, ଇଏ ହେଇଗଲା ଆମର ସେକେଣ୍ଡାରୀ ବିମ୍। ନହେଲେ ଏ ବିମ୍କୁ ବି ଦେଖନ୍ତୁ, ଏଥିରେ କଲମ ନାହିଁ। ତ ଇଏ ହେଇଗଲା ଆମର ସେକେଣ୍ଡାରୀ ବିମ୍, ପ୍ରାଇମେରୀ ବିମ୍ ଉପରେ ରେଷ୍ଟ କରିଛି। ସେକେଣ୍ଡାରୀ ବିମ୍ ଉପରେ ଯାହା ବି ଲୋଡ଼ ଆସିବ, ସେସବୁ ପ୍ରାଇମେରୀ ବିମ୍କୁ ଆସିବ, ଆଉ ପ୍ରାଇମେରୀ ବିମ୍ ଉପରେ ଯାହା ବି ଲୋଡ଼ ଆସିବ, ସେସବୁ କଲମକୁ ଟ୍ରାନ୍ସଫର କରିବ, ଆଉ କଲମ ଟ୍ରାନ୍ସଫର କରିବ ଡାଇରେକ୍ଟ ଫାଉଣ୍ଡେସନକୁ।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆମର ହେଉଛି ମେନ୍ ବିମ୍, ବଡ଼ ବିମ୍, 24 ଇଞ୍ଚିଆ ବିମ୍। ଏଇଟା ହେଉଛି ଏଇ ଏଲ୍ଟା ଯାଇକିରି ଏଇଠି ଏଣ୍ଡ ହେଇଯିବ, ଏଣ୍ଡ ହେଇଯାଇଛି। ଆଉ ଏପଟେ ଅଛି ଆମର 20 ଇଞ୍ଚିଆ ବିମ୍। ଆରପଟ ରୋଡ଼ର ଯେଉଁ ବଟମ୍ ରୋଡ଼ଟା ଆସିବ, ସେ ଏପଟେ କଲମ ଦେଇକି 2 ଫୁଟ ଏପଟକୁ ବାହାରିଯିବ। ଦେଖନ୍ତୁ, ଦିଆଯାଇଛି। ତ ଏପରି ବାହାରକୁ ବାହାରି ଯାଇଥାଏ, ଠିକ୍ ଅଛି। ତାପରେ ଦେଖିବା ଡେଭଲପମେଣ୍ଟ ଲେନ୍ଥ, ଯାହାକୁ ଆମେ ଏଲ୍ କହିଥିବା। ଦେଖନ୍ତୁ, ଏଠି ଟପ୍ରେ ତ ଏଲ୍ ଦିଆଯାଇଛି, କିନ୍ତୁ ବଟମ୍ରେ ଏଲ୍ ଦିଆଯାଇନି। ବଟମ୍ରେ ଏଲ୍ ନ ଦେଲେ କ'ଣ ହେବ କି? ଦେଖନ୍ତୁ, ଯେତେବେଳେ ବି ବିମ୍ ମିଡିଲ୍ ପୋର୍ସନରେ ଏଇଠି ଲୋଡ଼ ପଡ଼ିବ, ସେତେବେଳେ ସେପଟ ମୁଣ୍ଡ ଉପରକୁ ଉଠିବ ଆଉ ଏପଟ ମୁଣ୍ଡ ଉପରକୁ ଉଠିବ। ଆଉ ଏଲ୍ ଥିଲେ ଆମର ଏଲ୍ ବାନ୍ଧିଥିଲେ ସେ ଆଉ ବାହାରିବନି। ଉପରକୁ ଉଠିଲା ପରେ ଖୋଲିକିରି ବାହାରି ଯିବାର ସମ୍ଭାବନା ଅଧିକା ଥାଏ। ତ ଏଇଥିପାଇଁ ଏଲ୍ ଦିଆଯାଇଥାଏ। ତାପରେ ଏଲ୍ ଦେବାର ଆଉ ଗୋଟେ କାରଣ ହେଲା, ଯେତେବେଳେ ଭୂମିକମ୍ପ ହୁଏ ତ ଆମ ବିଲ୍ଡିଂ ଏମିତି ହଲିବାକୁ ଲାଗେ। ତ ହଲିଲେ କ'ଣ ହୁଏ? ଭାଇବ୍ରେସନ୍ ହେଇ ବିମ୍ ହଲି ହଲି ବାହାରେ ଯିବାର ସମ୍ଭାବନା ଅଧିକା ଥାଏ। ତ ସେଇଥିପାଇଁ ଏଲ୍ ଦିଆଯାଇଥାଏ। ବୁଝିପାରିଲେ? ମେନ୍ ଯେଉଁ ଦୁଇଟା କାରଣ, ଗୋଟେ ହେଲା ଲୋଡ଼, ବିମ୍ ଉପରକୁ ଉଠିଲା ପରେ ବାହାରି ଯିବାର ସମ୍ଭାବନା ଅଧିକା ଥାଏ, ଆଉ ଗୋଟେ ହେଲା ଭୂମିକମ୍ପ ହେଲେ ଯେମିତି ବିଲ୍ଡିଂ ହଲିଲା ପରେ ବାହାରି ଯିବାର ସମ୍ଭାବନା ଅଧିକ ଥାଏ। ତ ଏଇଥିପାଇଁ ଆମର ଏଲ୍ ଦିଆଯାଇଥାଏ। ତ ଏଲ୍ କେଉଁ ଜାଗାରେ ଦେବାକୁ ପଡ଼ିନଥାଏ ଦେଖିଦିଅନ୍ତୁ, ଚାଲନ୍ତୁ କହିଦେଉଛି। ଏ ଦେଖନ୍ତୁ, ଏପଟ ସ୍ପାନ୍ଟା ଆମର 16 mm ତିନିଟା ଅଛି ବଟମ୍ରେ, ଆଉ ଏପଟ ସ୍ପାନ୍ଟା ଅଛି ଆମର 20 mm ତିନିଟା। ତ ଏଇ ଜାଗାରେ ଏଲ୍ ଆସିବନି, ତ ଏଇ ଜାଗାରେ ଲେପିଂ କରିଦିଆଯାଏ। ଏଲ୍ ତ 50D, ଲେପିଂ ତ ଆମର 50D। ତ 50Dରୁ ଟିକେ ଅଧିକା ଦେଇ ଲେପିଂ କରିଦିଆଯାଇଥାଏ। ତ ଏହିପରି ଜାଗାରେ ଏଲ୍ର ଦରକାର ପଡ଼ିନଥାଏ, ଠିକ୍ ଅଛି। ତାପରେ ଏ ଜାଗାରେ କଲମ ବି ନାହିଁ, ଦେଖନ୍ତୁ। ତ ବିମ୍ରେ ମେନ୍ ବାର୍ ଆଉ ଏକ୍ସଟ୍ରା ଟପ୍ ବାର୍ ଆଉ ଏଲ୍, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
खत्म। Bye bye, tata, good bye, गया।